ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ ଏପ୍ରିଲ ମାସ 23 ତାରିଖରେ ଅବସର ନେବେ। ତାଙ୍କ ଅବସର ପୂର୍ବରୁ କିଏ ହେବ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସେ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଜଷ୍ଟିସ୍ ବୋବଡେଙ୍କ ପାଖକୁ ଏକ ଚିଠି ଲେଖି ପରବର୍ତ୍ତୀ ବିଚାରପତି କିଏ ହେବ ତାଙ୍କ ନାମ ସୁପାରିଶ କରିବା ପାଇଁ କୁହାଯାଇଛି। ମୁଖ୍ୟ ବିଚାରପତି ଚୟନ ନେଇ ଯେଉଁ ପ୍ରକ୍ରିୟା ରହିଛି, ତା ଅନୁଯାୟୀ ସୁପ୍ରିମକୋର୍ଟରେ ବରିଷ୍ଠତମ ବିଚାରପତି ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ହେବେ। ଏଥିସହିତ ଏ ପଦରେ ରହିବା ପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଥିବା ଦରକାର। ତାପରେ ନିଯୁକ୍ତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ମତ ମଧ୍ୟ ଲୋଡ଼ିବେ। ତ କହି ରଖୁଛୁ କି ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କ ପରେ ସୁପ୍ରିମକୋର୍ଟରେ ବରିଷ୍ଠ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଏନ୍.ଭି. ରମଣା। ତ ତାଙ୍କ କାର୍ଯ୍ୟାଳୟ 2022 ମସିହା ଅଗଷ୍ଟ ମାସ 26 ତାରିଖ ପର୍ଯ୍ୟନ୍ତ ଥିବାରୁ ତାଙ୍କୁ ଜଷ୍ଟିସ୍ ଏସ୍.ଏ. ବୋବଡେ ସୁପାରିଶ କରିପାରନ୍ତି ବୋଲି ଅନୁମାନ କରାଯାଉଛି। 2 ନମ୍ବର ଅପଡେଟ୍ ରହୁଛି, ଚିନ୍ତା ବଢ଼ାଉଛି କରୋନା। ଦେଶରେ ଦିନକରେ 43,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 197 ଆକ୍ରାନ୍ତଙ୍କର ମୃତ୍ୟୁ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଯାଜପୁର ବାଲିଚନ୍ଦ୍ରପୁରରେ ଅଘଟଣ। ଦମକଳ ବାହିନୀ ନିଆଁ ଲିଭାଇବା ପରେ ବିଦ୍ୟୁତ ତାର ଲାଗି ମା ପୁଅଙ୍କର ମୃତ୍ୟୁ। ଯାହାକି ଜଣଙ୍କ ଘରେ ନିଆଁ ଲାଗିଥିଲା, ତାଙ୍କ ପଡ଼ୋଶୀ ଘର ଲୋକ ମା ଓ ପୁଅ ନିଆଁ ଲିଭାଇବା ପାଇଁ ଆସିଥିଲେ, ଯାହାକି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ରାଉରକେଲା ଅଭିମୁଖେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ରାଉରକେଲାର ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ସୁପର ସ୍ପେଶାଲିଟି ହସ୍ପିଟାଲକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। 4 ନମ୍ବର ଅପଡେଟ୍ ରହିଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନା ସଂକ୍ରମିତ ହୋଇଛନ୍ତି। ଘରୋଇ ସଙ୍ଗରୋଧରେ ଅଛନ୍ତି ଇମ୍ରାନ। 2 ଦିନ ତଳେ ଚୀନ ତିଆରି କରିଥିବା କରୋନା ଟିକା ନେଇଥିଲେ ଇମ୍ରାନ। ତ ତାପରେ ପୁଣି ଥରେ ଟିକା ନେବା ପରେ ପୁଣି ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ସକାଳୁ ସକାଳୁ ଆସିଲା ଏକ ଦୁଃଖଦ ଖବର। ଅନୁଗୁଳ ଜିଲ୍ଲାର ଜରପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ସହିତ ଗ୍ୟାସ୍ ଟାଙ୍କର ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତିନି ଜଣ ଗୁରୁତରକୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ବାତିଲ ହେଲା 16,000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ। ଜାନୁଆରୀ ଫେବୃଆରୀ ମାସରେ ରାଜ୍ୟବ୍ୟାପୀ ସମସ୍ତ ଆରଟିଓ ମୋଟ 16,820 ଲୋକଙ୍କ ଡିଏଲ୍ ବାତିଲ କରିଛି। ଦ୍ରୁତଗତି, ମଦ ପିଇ ଗାଡ଼ି ଚାଳନା କରିବା, ନାଲି ବତି ପାର, ଓଭରଲୋଡ୍, ହେଲମେଟ୍ ବିନା ଡ୍ରାଇଭିଂ, ଗାଡ଼ି ଚଳାଚଳ ବେଳେ ମୋବାଇଲ ଆଦି ବ୍ୟବହାର ବିଭିନ୍ନ କାରଣରୁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଥିବା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ 100 ଠିପି ବନ୍ଦ ବିଦେଶୀ ମଦ ଦୋକାନ, ଲଟେରୀ ଜରିଆରେ ମିଳିବ ଲାଇସେନ୍ସ। ତ ଦେଖନ୍ତୁ, ଯେଉଁମାନଙ୍କର ଲାଇସେନ୍ସ ସରିଯାଇଛି ସେମାନଙ୍କୁ ଲଟେରୀ ଆଧାରରେ ଲାଇସେନ୍ସ ମିଳିବ। ଯାହାର ଲଟେରୀର ନାମ ନ ଉଠିବ, ତାଙ୍କର ଲାଇସେନ୍ସ ତାଙ୍କୁ ମିଳିବନି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟକୁ ବନ୍ଦ ଆଉ ମିଶ୍ରଣ ପ୍ରସ୍ତାବକୁ ପ୍ରବଳ ବିରୋଧ ଜାରି ରହିଛି। ଓସ୍ତା ପରେ ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷା ସଂଘ ଓଲସ୍ତା ପକ୍ଷରୁ ପ୍ରସ୍ତାବର ବିରୋଧ କରାଯିବା ସହିତ ତାଦ୍ୱାରା 2009 ଠାରୁ ଲାଗୁ ହୋଇଥିବା ଶିକ୍ଷା ଅଧିକାରୀ ଆଇନ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଇନ୍ଦୋର, ଭୋପାଳ ଆଉ ଜବଲପୁରରେ ଦିନକ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ପ୍ରତି ରବିବାର ଏହି ତିନି ସହରରେ ଲକଡାଉନ କଟକଣା ଲାଗୁ ହେବ ବୋଲି ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। ତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ଏହି ତିନି ସହରରେ ଥିବା ସ୍କୁଲ କଲେଜ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ମଧ୍ୟପ୍ରଦେଶରେ କରୋନା ସ୍ଥିତିକୁ ନେଇ ଏକ ସମୀକ୍ଷା ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ଲକଡାଉନ କଟକଣାରୁ ଜରୁରୀ ସେବା, ଶିଳ୍ପକୁ ବାଦ ଦିଆଯାଇଛି। ଏଥିପାଇଁ ରବିବାର ଅର୍ଥାତ୍ ଶନିବାର ରାତି 10ଟାରୁ ସୋମବାର ସକାଳ 6ଟା ଯାଏଁ ଏହି ତିନି ସହରରେ ଲକଡାଉନ କଟକଣା ଲାଗୁ ରହିବ ଆଉ ପ୍ରତି ରବିବାର ଏ ଲକଡାଉନ ରହିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 150 ଟଙ୍କା ବୃଦ୍ଧି ପାଇ 42,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 160 ଟଙ୍କା ବୃଦ୍ଧି ପାଇ 46,090 ଟଙ୍କା ଥିବା ରେକର୍ଡ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା କରାଯାଉଛି। ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ସୋମବାର ଦିନ ବରଗଡ଼, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁରକୁ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସତର୍କ ରହିବା ପାଇଁ କୁହାଯାଇଛି। ତା ସହିତ ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାକୁ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହୁଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 98 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 40 ଜଣ ଚିହ୍ନଟ ହୋଇଥିବା ବେଳେ 58 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ଚିହ୍ନଟ ରହିଛି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,818କୁ ବୃଦ୍ଧି ପାଇଛି। 13 ନମ୍ବର ଅପଡେଟ୍ ରହିଛି, ଗଛଟିଏ ଉପାଡ଼ି ଦେବାରୁ ଶୁକ୍ରବାର ଦିନ ବିହାରରେ ବେଗୁସରାଇ ଜିଲ୍ଲାରେ ଜଣେ 12 ବର୍ଷୀୟ ବାଳିକାଙ୍କୁ ତାଙ୍କ ପଡ଼ିଶା ଘର ଦମ୍ପତି ପୋଡ଼ି ପକାଇଥିବା ଅଭିଯୋଗ ହୋଇଛି। ନିଙ୍ଗା ପଞ୍ଚାୟତ ଅଧୀନ ଶିବରଣା ଗାଁରେ ଘଟଣାଟି ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ପଡ଼ୋଶୀ ସିକନ୍ଦର ଯାଦବଙ୍କ ଘର ପାଖରେ ଖେଳୁଥିବା ବେଳେ ବାଳିକାଟି ଗୋଟିଏ ଗଛ ଉପାଡ଼ି ପକାଇଥିଲା। ତ ଏହି କଥା ଦେଖି ସିକନ୍ଦର ଆଉ ତାଙ୍କ ପତ୍ନୀ ସେମାନଙ୍କ ଝିଅ ସେ ବାଳିକାକୁ ଗାଳିଗୁଲଜ କରିବା ସହିତ ମାଡ଼ ଦେଇଥିଲେ। ତାପରେ ସେମାନେ ଝିଅଟି ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଚିକିତ୍ସା ନିମନ୍ତେ ଦଗ୍ଧ ବାଳିକାଟିକୁ ଏକ ଚିକିତ୍ସାଳୟର କ୍ରିଟିକାଲ ବର୍ନ ଇଞ୍ଜୁରିରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ସିକନ୍ଦର ଯାଦବଙ୍କ ବିରୁଦ୍ଧରେ ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବେଗୁସରାଇ ଡିଏସ୍ପି ନିଷଦ ପ୍ରିୟ କହିଛନ୍ତି, ପଡ଼ୋଶୀ ସିକନ୍ଦର ଏହି ଅପରାଧର ଅଭିଯୁକ୍ତ ଏବଂ ତାଙ୍କର ଗିରଫ ପାଇଁ ପ୍ରକ୍ରିୟା ଚାଲିଛି। 14 ନମ୍ବର ଅପଡେଟ୍ ରହିଛି, ଆଜି ପୃଥିବୀ ନିକଟ ଦେଇ ଅତି କ୍ଷିପ୍ର ବେଗରେ ଏକ ଗ୍ରହାଣୁ ପିଣ୍ଡ ଅତିକ୍ରମ କରିବ। 2001 FO32 ଭାବେ ନାମିତ ଏ ଗ୍ରହାଣୁ ପିଣ୍ଡ ଆଜି କିମ୍ବା ଆଗାମୀ କେତେ ଶହ ବର୍ଷ ପରେ ମଧ୍ୟ ପୃଥିବୀ ସହିତ ଧକ୍କା ଖାଇବ ନାହିଁ ବୋଲି ନାସା କହିଛନ୍ତି। ଭାରତୀୟ ସମୟ ରବିବାର ରାତି ପ୍ରାୟ 9:30ରେ ଏହି ଗ୍ରହାଣୁ ପୃଥିବୀର ନିକଟତର ହେବ ବୋଲି ଫ୍ରାନ୍ସର ସର୍ବବୃହତ ଜ୍ୟୋତିର୍ବିଜ୍ଞାନ ଗବେଷଣା କେନ୍ଦ୍ର ପ୍ୟାରିସ୍ ଅବଜରଭେଟରୀ କହିଛନ୍ତି। ଯାହାକି ଆଜି ଏହା ପୃଥିବୀଠାରୁ ପ୍ରାୟ 2 ନିୟୁତ କିଲୋମିଟର ଦୂରରେ ଥାଇ ଅତିକ୍ରମ କରିବ ବୋଲି ନାସା ପକ୍ଷରୁ ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ସାଇକେଲ ମରାମତି ପାଇଁ ଆସୁଥିବା ବେଳେ ବୃଦ୍ଧଙ୍କ ଉପରେ ଚଢ଼ିଗଲା ଡମ୍ଫର, ଘଟଣାସ୍ଥଳରେ ମୃତ୍ୟୁ। ବାଲେଶ୍ୱର ଚାନ୍ଦିପୁର ରାସ୍ତା ଅବରୋଧ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଅହମ୍ମଦାବାଦରୁ ଜୈସଲମେର ଅଭିମୁଖେ ଯାତ୍ରା କରୁଥିବା ସ୍ପାଇସ୍ ଜେଟ୍ର ଏକ ବିମାନରେ ଶନିବାର ଦିନ ହଇଚଇ ସୃଷ୍ଟି ହୋଇଥିଲା। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ବିମାନକୁ ଲ୍ୟାଣ୍ଡିଂ କରିପାରି ନଥିଲେ। ପାଖାପାଖି 1 ଘଣ୍ଟା ବିମାନ ଆକାଶରେ ଉଡ଼ୁଥିଲା। ଜୈସଲମେର ଏୟାରପୋର୍ଟରେ ବିମାନକୁ ଲ୍ୟାଣ୍ଡିଂ କରିବା ପାଇଁ ପାଇଲଟ 3 ଥର ପ୍ରୟାସ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ବିମାନ ଲ୍ୟାଣ୍ଡିଂ ହୋଇପାରୁନଥିବା ଜଣାପଡ଼ିବା ପରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏପରିକି କିଛି ଯାତ୍ରୀ କାନ୍ଦିବା ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ଶେଷରେ ପାଇଲଟକୁ ପୁଣି ଥରେ ବିମାନକୁ ଅହମ୍ମଦାବାଦ ଅଭିମୁଖେ ନେବାକୁ ପଡ଼ିଥିଲା। ସେଠାରେ ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଥିଲା ବୋଲି ସୂଚନା ରହିଛି, ଯାହାକି ଯାନ୍ତ୍ରିକ ତ୍ରୁଟିରୁ ଏଭଳି ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପ୍ରଥମ ଥର ପାର୍କରେ ହେବ ମୁକ୍ତକାଶ ପାଠାଗାର ଆରମ୍ଭ ହେବ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ତଥା ଫରେଷ୍ଟ ପାର୍କରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। 18 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ତଥା ଗୁରୁ କେଳୁଚରଣଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଗତକାଲି ରାତିରେ ପରଲୋକ ହୋଇଛି। ଗତ କିଛି ଦିନ ହେଲା ସେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଏପ୍ରିଲ ମାସରେ ପୁଣି ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଏଥର ଆଧାର ବେସ୍ଡ ପେମେଣ୍ଟରେ ମିଳିବ। ତେଣୁ ଯେଉଁ ଚାଷୀ ଭାଇମାନଙ୍କୁ ପୂର୍ବରୁ ପଇସା ମିଳିନାହିଁ, ପ୍ରାୟ ସମସ୍ତଙ୍କୁ ଏ ପଇସା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath.